ହାଇ ଫ୍ରେଣ୍ଡସ୍, ତ ଆଜି ସକାଳୁ ସକାଳୁ ମୋର ଆଜି ଟାଇମ୍ ଅଛି 7ଟା ବାଜି, ତଥାପି ତା ଭିତରେ ମୋର ସବୁ କାମ ସରିଗଲାଣି। ତ ସିଏ ତାଙ୍କର ବଜାରରୁ ମାଛ ବି ନେଇ ଆସିଲେଣି। ତ ଯାଉଛି ଏଇନେ ସକାଳ ଖାଇବାଟା କ'ଣ ଟିକେ ବନେଇଦେବା, ତାପରେ ଯାଇକି କ'ଣ ହେବ ଗାଧୁଆ ଖାଇବା ସେତେବେଳେ ଦେଖିବା। ଚାଲନ୍ତୁ ଦେଖିବା କ'ଣ। ମୁଁ କିନ୍ତୁ ସବୁ କରିସାରିଛି କାମ ସବୁ। ଟିକେ ରଖିଦେଇଛି, ଯେଉଁ କୁନ୍ଦୁରି ଆଳୁ ଭଜା ହେବ, ପିଆଜ କାଟି ରଖିଦେଇଛି। ଯାଉଛି ଏଇନେ ଟିକେ ସକାଳୁ ସକାଳୁ ଟିକେ ଭଜା ରୁଟି କରିଦେବି, ତାପରେ ଯାଇ କ'ଣ ଗାଧୁଆ ପାଇଁ ଖାଇବା କରିବା। ରୁଟି ଆଉ ଆଳୁ ଭଜା କରିଦେଇ ସାରିଲେଣି, ସେ ତାଙ୍କର ଖାଇଲେଣି। ଏଇଟା ହେଉଛି କୁନ୍ଦୁରି ଆଳୁ ଭଜା, ମୁଁ ମୂଳରୁ କହିସାରିଛି। ଏଇଟା ଆମର ସବୁ କେମିକାଲ ସବୁ ପଶିଛି ଫ୍ରିଜ୍ ଭିତରେ, ସେ କାଢ଼ୁଛି। ମୁଁ ଜାଣିଛି କୁନ୍ଦୁରି ପାଚିଯିବ ବୋଲି, ମୁଁ ସେଇଥିପାଇଁ ଏଇନେ ଭାଜିଦେଲି। ମାଛ ଧୋଇକି ଆଣି ସାରିଲିଣି। ବିହନ, ଏଇଟା ବିହନ ବରା, ଖାଲି ବିହନ ଖାଲି ଯେଉଁ ଝୁରଝୁର ହେଇ ଭାଜିବି ମସଲା ଦେଇକି। ତ ଏଇଟା ମାଛ ଯାଉଛି, ଭାତଟା ବସିଛି, ଭାତ ହେଇଗଲାଣି, ତ ଗାଳିଦେବା, ତାପରେ ଯାଇକି ମାଛଟା ଭାଜିଦେବା। ଓଫ, ବହୁତ ଜୋର ଗରମ ହେଇଛି। ବହୁତ ବି କଡ଼ା ତାତିଗଲାଣି କେତେ ଜୋର। ଭାକୁର ମୁଣ୍ଡଟା ପକେଇଦେବା। ବହୁତ ଜୋର କଡ଼ା ତାତିଛି, ଗୋଟିକିଆ ମୁଣ୍ଡ ଦେଇଦେଉଛି, ଦେଖିବା ଫାଳ କରିନି, ଗୋଟା ଖାଲି ଭାଜିଦେବା। ଗୋଟା ମୁଣ୍ଡ ଗୋଟେ ନେଇ ଆସିଛନ୍ତି, ଫାଳ କରିକି ଆଣିଥିଲେ ସୁବିଧା ହେଇଥାନ୍ତା। ଗୋଟା ନେଇ ଆସିଛନ୍ତି, ଯେହେତୁ କରିଦେବା ଗୋଟା ମୁଣ୍ଡ। ସାଧା ମାଛ ଚାଲିଛି, ଆଇଁଷ ଖାଇବା, ମୁଁ ସାଧା ଖାଇବି, ତାଙ୍କର ଆଇଁଷ ଖାଇବେ। ମାଛ ଭଜା ହେଇଗଲା, କାଢ଼ିଦେବା, ରୋଷେଇଟା ସାରିଦେବା। ଏଇଟା ହେଉଛି ମାଛ ମଞ୍ଜି। ତ ମାଛ ମଞ୍ଜି ବିହନ ମୁଁ କରେ, ତ ତାକୁ ମୁଁ ମସଲା ସବୁ କ'ଣ ପକେଇକି ତ ଆକୁ ମାନେ ଅଣ୍ଡା ଭୁଜିଆ କଲାବେଳେ ଝୁରଝୁର କରିଦେଲି। ବରା କରିଥାନ୍ତି ଆଉ କଲିନି, ଏମିତି କରିଦେଲି। ଆଉ ବରା ସବୁବେଳେ ଖାଉଛନ୍ତି ନା, ବିହନ ବରା ତ ଆସୁଛି, ବିହନ ବରା ଖାଉଛନ୍ତି, ସେଥିପାଇଁ ଭାବିଲି ଅଣ୍ଡା ଭୁଜିଆ ଭଳିଆ କରିଦେବି। ଏଇଠି ମାଛ ତରକାରୀ ଦେଖିଲା ରେଡ଼ି ହେଇଗଲା। ଯାଉଛି ଟିକେ ମୁଁ ପାର୍ଲର ଯିବି, ଟାଇମ୍ ହେଇଗଲାଣି। ଏଇଟା ହେଉଛି ମାଛ ତରକାରୀ, ଆଉ ଏଇଟା ବିହନ ଭାଜି ଦେଇଛି ଖାଲି। ଯେଉଁ ପୁରା ଲାଲ କଲର୍ ହେଇଛି, କେତେ ସୁନ୍ଦର ବି ଦେଖାଯାଉଛି ମାଛ ତରକାରୀଟା। ଯେତେ ହେଲେ ମୁଁ କରିଛି ନା। ମୋର ଏବେ ରୋଷେଇ କାମ ସରିଗଲା, ତାଙ୍କର ଖାଲି ଆଇଁଷ କରିଦେଇଛି, ମୋର କିଛି ବି ଆଉ ସାଧା କରିନାହିଁ। ଆଉ ବେଶୀ ବି କିଛି ନାହିଁ, କ'ଣ ସେଇ ରୋଷେଇ ବିଷୟରେ ଗଲା ଦେଖାଉଥିବି, ତ ବେଶୀ ସେମିତି କିଛି ବି ଦେଖେଇନି। ତ ଯେତିକି ବି ମୁଁ ଛୋଟ ବ୍ଲଗ୍ଟେ ବନାଉଛି, କାହିଁକିନା ଏବେ ମୋତେ ଡେଲି ପୋଷ୍ଟ କରିବାକୁ ପଡ଼ିବ। ଟିକେ ବ୍ଲଗ୍ଟା ଛାଡ଼ି ଦେଇଥିଲି, ତ ଏବେ ଟିକେ ଫାଙ୍କା ପାଉଛି, ତ ଡେଲି ସେମିତି ବ୍ଲଗ୍ ଛାଡ଼ୁଛି। ତ ସେଥିପାଇଁ ମୁଁ ଆଇଁଷ ତରକାରୀ ଯାହା କରିଦେଲି, ବିହନ ବରା, ମାଛ ତରକାରୀ କରିଦେଲି। ଆଉ ମୋର ସାଧା କିଛି କରିନି, ମସଲା ବାଟି ଫ୍ରିଜରେ ରଖିଦେଲି। ଆସିବି ପାର୍ଲରରୁ ନିହାତି 2:30 କି 3ଟା ହେଇଯିବ। ଆସିଲେ ମନ ହେଲେ କିଛିଟା କ'ଣ ସେଇଟା ଛଞ୍ଚିଣା କହନ୍ତି, ତ ସେଇଆ ଗୋଟା ଭାଜିବି। ବାକି ଜହ୍ନି ଫନି ଅଛି, କିଛିଟା ପୋଡ଼ି ପାଡ଼ିକି ଚୋଖା ମାନେ ଭର୍ତ୍ତା କରିକି ଖାଇବା ପାଇଁ ପଡ଼ିବ। ପଖାଳ ଭାତ ଖାଇବି, କାହିଁକିନା ମୋତେ ଆଇଁଷ କଲା ପରେ ଆଉ ନିରାମିଷ କରିବାକୁ ଇଚ୍ଛା ହେଉନି।
ସକାଳୁ ଲାଗିଲାଣି, ଆସିକି 11ଟା ବାଜିଲାଣି। ତ ଏବେ ଯାଉଛି ମୁଁ ପାର୍ଲରରୁ ଆସେ। ପାର୍ଲର ଆସିସାରିଲା ପରେ ଦେଖିବି କ'ଣ ହେବ। ଏମିତିରେ କିଛି କରିପାରେ, ନହେଲେ ନାହିଁ, ଯାହା ନାହିଁ ମୁଁ ତା ଖାଇଦେବି, ଚଳେଇଦେବି। ସାଧା ତ କ'ଣ ଅଛି, ଏକୁଟିଆ ପାଇଁ ଆଉ କ'ଣ କିଛି କରିବି? ସେ କିଛିଟା ଭଜା ଭାଜି ବି ଯଦି ହେବ, ନହେଲେ ନାହିଁ, କିଛିଟା ଚଖାଚଖି କରିକି ପୋଡ଼ାପୋଡ଼ି କରି ଖାଇଦେବା। ଆଉ ତ ଏବେ ମୁଁ ଯାଉଛି, ରେଡ଼ି ହେଇକି ଯିବି ପାର୍ଲର, କାହିଁକିନା ଟିକେ ଖରା ଦେଖେଇଛି। ବର୍ଷା ତ ଗଲା ହେଉଛି ରାତିରୁ, ଏଇନେ ଟିକେ ଖରା ଦେଖେଇଛି। ମୁଁ ଯାଉଛି ଗୋଟେ ପାର୍ଲରରୁ ଆସେ। ମୁଁ ମୋର ଏବେ ଯାଇକି ମୋର ଭଜା ଭାଜି ଦେଲି, ଜହ୍ନି ପୋଡ଼ିଦେଲି, ଯାଉଛି। ମୋତେ ଭୋକ କଲାଣି, ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି ଖାଇବେ ବୋଲି। ଗୋଟେ ଖଣ୍ଡ ଛଞ୍ଚିଣା ଖାଇବା। ଏତେ ଜୋରରେ ଭୋକ କଲାଣି, ସେ ବି ଆସିନାହାନ୍ତି କେହି। ମୋର ଛଞ୍ଚିଣା ମାନେ ସଲରା କହନ୍ତି ଆମର ଏପଟେ, ତ ସେ ସଲରା ହିଁ ଭାଜିଛି। ଯାଉଛି, ଆସିଲେ ଖାଇବାକୁ ଦେଲେ ମୁଁ ଖାଇ। ମୋତେ ପ୍ରବଳ ଜୋର ଭୋକ କଲାଣି।
ମୁଁ କହିଥିଲା, ମୁଁ ଦେଇ ଦେଇଥାନ୍ତି।
ଲେମ୍ବୁ କେମିତି?
ଗୋଟେ ନା ଦିଟା 80 ନା?